ବିଜେଡି ସରକାରର ଅସଲ ଡୋରି ପାଣ୍ଡିଆନଙ୍କ ହାତରେ। ମୋ ସରକାର ଯୋଜନାରେ ସ୍ପଷ୍ଟ ହୋଇଯାଇଛି ପାଣ୍ଡିଆନଙ୍କର ଭୂମିକା। ପାଣ୍ଡିଆନଙ୍କ ହାତରେ ସରକାରୀ ଡୋରୀ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ବିଜୁ ଜନତା ଦଳ ଓ ଏହାର ସରକାର ପରିଚାଳନାରେ ବରିଷ୍ଠ ପ୍ରଶାସକ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ପ୍ରଚ୍ଛନ୍ନ ହାତ ରହିଛି ବୋଲି ଚର୍ଚ୍ଚା ହେଉଥିଲା। ପାଣ୍ଡିଆନଙ୍କୁ ନେଇ ବହୁ ପ୍ରକାର କଳ୍ପନା ଜଳ୍ପନା, ଗୁଜବ କାହାଣୀ ଓ ସଂକେତ ସବୁ ମିଳୁଥିଲା। ସରକାରଙ୍କ ଉପରେ ତାଙ୍କର ପ୍ରଭାବକୁ ନେଇ ଚର୍ଚ୍ଚା ବି ହେଉଥିଲା। ହେଲେ ଖୋଲାଖୋଲି ତାଙ୍କୁ କେହି ଦେଖୁନଥିଲେ ବା ତାଙ୍କ କଥା ଶୁଣିବାକୁ ମିଳୁନଥିଲା। ଅନେକ ତ ତାଙ୍କ ଚେହେରା ମଧ୍ୟ କେବେ ଦେଖିନଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁଠୁ ଘନିଷ୍ଠ ଓ ସବୁଠୁ ବିଶ୍ୱସ୍ତ ଅଧିକାରୀ ଭାବରେ କେବଳ ନୁହେଁ, ସେ ଏକ ପ୍ରକାର ମୁଖ୍ୟମନ୍ତ୍ରୀଙ୍କର ଛାଇ ଭଳି ରହିଥିବା କଥା ସମସ୍ତେ ଜାଣନ୍ତି। ପାଣ୍ଡିଆନଙ୍କର ଆଗରୁ ଆହୁରି ଅନେକ ପ୍ରଶାସକ ମୁଖ୍ୟମନ୍ତ୍ରୀଙ୍କର ଘନିଷ୍ଠ ଥିଲେ। ହେଲେ ନବୀନ ବାବୁ କାହା ଉପରେ ଏତେଟା ନିର୍ଭରଶୀଳ କେବେ ବି କରିନଥିଲେ। ଏବେ ବିଜେଡିର ଅସଲ ଡୋରି ଯେ ପାଣ୍ଡିଆନଙ୍କ ହାତରେ, ଏକଥା ସ୍ପଷ୍ଟ ହୋଇଯାଇଛି। ବିଜେଡିର ଦଳୀୟ ବ୍ୟାପାରରେ ପାଣ୍ଡିଆନ ଏବେ ମଧ୍ୟ ଆଢୁଆଳରେ ରହୁଛନ୍ତି, ରହିବା ସ୍ୱାଭାବିକ ମଧ୍ୟ। ଏଯାଏଁ ସେ ସର୍ବଭାରତୀୟ ସେବାର ଅଧିକାରୀ ଭାବରେ କାମ କରୁଛନ୍ତି। ସମୟ ହେଇଛି ଗୋଟେ ଛୋଟ ବିରତିର।
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଡମ୍ପର ଓନର୍ସ ଆସୋସିଏସନ ତରଫରୁ ପାରାଦୀପର ସମସ୍ତ ଅଧିବାସୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ବିଶ୍ୱକର୍ମା ପୂଜା ଉପଲକ୍ଷେ ଡମ୍ଫର ମାଲିକ ସଂଘ ତରଫରୁ ପାରାଦୀପର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ପୂଜାଟିକୁ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରନ୍ତୁ, ଏତିକି ମୋର ବାବା ବିଶ୍ୱକର୍ମାଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ପୂଜା ଉପଲକ୍ଷେ ପାରାଦୀପ ଡମ୍ଫର ମାଲିକ ସଂଘ ତରଫରୁ ପାରାଦୀପରେ ଥିବା ସମସ୍ତ ନଗରବାସୀଙ୍କୁ ଡମ୍ଫର ଆସୋସିଏସନ ତରଫରୁ ଅଭିନନ୍ଦନ ଜଣାଉଛି।
ଭୁବନେଶ୍ୱରର ଚନ୍ଦ୍ରଶେଖରପୁରରେ ଏକ ପ୍ରତିଷ୍ଠିତ କମ୍ପାନୀରେ ଡେଲିଭରି ପାଇଁ ବାଇକ୍ ରାଇଡର ଦରକାର। ମାସିକ ଦରମା 10,000 ଟଙ୍କା ସହିତ ESI plus PF ମିଳିବ। ଏହାଛଡ଼ା ଯେଉଁମାନେ ପାର୍ସଲ ପିଛା କାମ କରିବେ, ସେ ମାସିକ 20,000 ଟଙ୍କା ଦରମା ପାଇପାରିବେ। ତେଲ ଖର୍ଚ୍ଚ ମଧ୍ୟ କମ୍ପାନୀ ଦେବ। ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ଯଥାଶୀଘ୍ର ଯୋଗାଯୋଗ କରନ୍ତୁ। Mister Samir, contact number 7908977171। Interview ସମୟ ସକାଳ 10ଟାରୁ ସନ୍ଧ୍ୟା 5ଟା। କାମ କରିବାର ସ୍ଥାନ ପଟିଆ, ଚନ୍ଦକା ଏବଂ ତ୍ରିଶୁଳିଆ।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ଗୁଡ଼ିଆପୋଖରୀ ପୁରୀ ଏନ୍ଏଚ୍ ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ତେଣୁ ଦଳର ପରିଚାଳନା ଲାଗି ସେ ପରୋକ୍ଷ ନାଁରେ ସହାୟତା କରୁଛନ୍ତି। 2019 ନିର୍ବାଚନ ଆଗରୁ ସରକାର ଚଳାଇବାରେ ପାଣ୍ଡିଆନଙ୍କର ସ୍ପଷ୍ଟ ଭୂମିକା ରହୁଥିଲେ ହେଁ ସେ ଖୋଲାଖୋଲି ନିଜକୁ ଲୋକଙ୍କ ଆଗରେ ଉପସ୍ଥାପିତ କରୁନଥିଲେ। ପ୍ରଶାସନର ସବୁ ଛୋଟ ବଡ଼ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କର ତରଫରୁ ସେ ହିଁ ନେଉଥିଲେ। ହେଲେ ପ୍ରଶାସନିକ ସ୍ତରରେ ସେ ନିଜକୁ ଜଣେ କନିଷ୍ଠ ଅଧିକାରୀର ଭୂମିକାରେ ସୀମିତ ରଖିବାକୁ ଚେଷ୍ଟା କରୁଥିଲେ। 2019 ନିର୍ବାଚନ ପରେ ସରକାର ଗଠନ, ପରିଚାଳନା ଓ ନୀତିଗତ ନିଷ୍ପତ୍ତି କ୍ଷେତ୍ରରେ ପାଣ୍ଡିଆନଙ୍କର ସ୍ପଷ୍ଟ ସ୍ୱାକ୍ଷର ଏବେ ବାରି ହୋଇପଡ଼ୁଛି।
ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ସମାରୋହରେ ତାଙ୍କୁ ପ୍ରତ୍ୟକ୍ଷ କର୍ତ୍ତାର ଭୂମିକାରେ ଦେଖିବାକୁ ମିଳିଥିଲା। ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କର ଏକ ଫଟୋଗ୍ରାଫ ବିଜେଡିର ପ୍ରାୟ ସବୁ ତୁଙ୍ଗ ନେତା ସେୟାର କରିଥିଲେ ଓ ସେଥିରୁ ସ୍ପଷ୍ଟ ସଂକେତ ମିଳିଥିଲା ଯେ ପାଣ୍ଡିଆନଙ୍କର ଭୂମିକା ଏଥର ସରକାରରେ ଯଥେଷ୍ଟ ପ୍ରଭାବଶାଳୀ ହେବାକୁ ଯାଉଛି। ପରେ ପରେ 5T ବିଭାଗ ସୃଷ୍ଟି କରି ଏହାର ଦାୟିତ୍ୱ ପାଣ୍ଡିଆନଙ୍କୁ ଦିଆଗଲା। ଏହାର ସ୍ପଷ୍ଟ ଅର୍ଥ ଥିଲା ଯେ ପ୍ରଶାସନରେ ମୁଖ୍ୟମନ୍ତ୍ରୀଙ୍କ ପରେ ବାସ୍ତବ ମୁଖିଆ ହେଉଛନ୍ତି ପାଣ୍ଡିଆନ। Technology, transparency, time, teamwork ଏବଂ ଟ୍ରାନ୍ସଫର୍ମେସନ୍ ଭଳି ପାଞ୍ଚଟି ଶବ୍ଦ ଭିତରେ ପୁରା ପ୍ରଶାସନର ଦାୟିତ୍ୱ ତାଙ୍କୁ ଦିଆଗଲା। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଭିତରେ ନିଜକୁ ସୀମିତ ନ ରଖି ପୁରା ପ୍ରଶାସନରେ ନିଜର ନେତୃତ୍ୱ ଜାହିର କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦେଇଥିବାର ସ୍ପଷ୍ଟ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅବସରପ୍ରାପ୍ତ ଉନ୍ନୟନ କମିଶନର ଆର୍ ବାଳକୃଷ୍ଣନ ମୁଖ୍ୟ ପରାମର୍ଶଦାତା ଭାବରେ ଯୋଗଦେବା ପରେ ପାଣ୍ଡିଆନ ଏବେ ନିଜ ଭୂମିକାକୁ ଆଉ ଆଢ଼ୁଆଳରେ ରଖିବାକୁ ଚାହିଁନାହାନ୍ତି। ନବୀନ ସରକାରର ଜନସମ୍ପର୍କ ଯୋଜନା ମୋ ସରକାରର ଉଦ୍ଘାଟନ ଅବସରରେ ଭାଷଣ ଦେଇ ପାଣ୍ଡିଆନ ଯେଉଁ ଭାଷାରେ ଓ ଯେତିକି ଆତ୍ମବିଶ୍ୱାସର ସହିତ ନିଜର ବକ୍ତବ୍ୟ ରଖିଛନ୍ତି, ସେଥିରୁ ସେ ହିଁ ରାଜ୍ୟ ପ୍ରଶାସନର ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି ବାର୍ତ୍ତା ପ୍ରଶାସନକୁ ଦିଆଯାଇଛି। ପ୍ରଶାସକ ମହଲରେ ଓଡ଼ିଆ ବନାମ ଅଣ ଓଡ଼ିଆ ବିଭାଜନର ଯେଉଁ ମୃଦୁ ଗୁଞ୍ଜରଣ ରହିଥିଲା, ତାହାରି ଉପରେ ପାଣ୍ଡିଆନଙ୍କର ଏ ନୂଆ ଅବତାର ପ୍ରଚଣ୍ଡ ପ୍ରହାର କରିଛି। ବିଜେଡି ସରକାରର କାମ କରିବା ଶୈଳୀ ଅନ୍ୟ ଚାରିଥର ଭଳି ପାରମ୍ପରିକ ହେବ ନାହିଁ, ବରଂ ତଳୁ ଉପର ଯାଏ ପ୍ରଶାସନକୁ କଡ଼ାକଡ଼ି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ, କ୍ରିୟାଶୀଳ କରିବାକୁ ଉଦ୍ୟମ ହେବ ବୋଲି ପାଣ୍ଡିଆନ ସ୍ପଷ୍ଟ କରିଦେଇଛନ୍ତି। ତେବେ ପ୍ରଶାସନ ଓ ବିଜେଡି ଭିତରେ ଏହାକୁ ନେଇ କି ପ୍ରତିକ୍ରିୟା ପ୍ରକାଶ ପାଉଛି, ତାହା ସମୟକ୍ରମେ ଜଣାପଡ଼ିବ। ଆଜିର ତାରିଖରେ ବିଜେଡିର ପୁରା କ୍ୟାଡର ପାଣ୍ଡିଆନଙ୍କ ପ୍ରଭାବକୁ ସ୍ୱୀକାର କରୁଛନ୍ତି। ବିଜେଡିର ନିର୍ବାଚନୀ ସଫଳତା ପଛରେ ପାଣ୍ଡିଆନଙ୍କର ସୁଚିହ୍ନିତ ରଣକୌଶଳକୁ ସବୁ ନେତା ମାନୁଛନ୍ତି। ତେଣୁ ବିଜେଡି ଭିତରୁ ଏହାକୁ ନେଇ କେହି ପ୍ରଶ୍ନ ଉଠାଇବାର ସମ୍ଭାବନା ନାହିଁ। କେବଳ ପ୍ରଶାସନିକ ସ୍ତରରେ କାନକୁହା ବିରୋଧ କିଛି କିଛି ରହିବ। ତେବେ ଦେଖିବାର କଥା, ଭି କାର୍ତ୍ତିକେୟନ ପାଣ୍ଡିଆନ ଆଗାମୀ ଦିନରେ ରାଜ୍ୟ ରାଜନୀତିର ମଙ୍ଗ ଧରିବାକୁ କେଉଁ ଭିନ୍ନ ଭୂମିକା ଗ୍ରହଣ କରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।